ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସୌରଜଗତର ବୃହତ୍ତମ ଗ୍ରହ କେଉଁଟି? ଅପସନ୍ ଏ ବୃହସ୍ପତି, ଅପସନ୍ ବି ପୃଥିବୀ, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ଚନ୍ଦ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, ଗ୍ରହଗୁଡ଼ିକ ସୂର୍ଯ୍ୟ ଚାରିପଟେ ଘୂରିବାକୁ କ'ଣ କୁହାଯାଏ? ଅପସନ୍ ଏ ପରିକ୍ରମଣ, ଅପସନ୍ ବି ଆବର୍ତ୍ତନ, ଅପସନ୍ ସି ସଂକ୍ରମଣ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପରିକ୍ରମଣ। ପରବର୍ତ୍ତୀ ପ୍ରଶ୍ନ, ଗହ୍ମା ପୂର୍ଣ୍ଣିମା କେଉଁ ମାସରେ ପାଳିତ ହୁଏ? ଅପସନ୍ ଏ ଜ୍ୟେଷ୍ଠ ମାସ, ଅପସନ୍ ବି ଆଷାଢ଼ ମାସ, ଅପସନ୍ ସି ଶ୍ରାବଣ ମାସ, ଅପସନ୍ ଡି ଭାଦ୍ରବ ମାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶ୍ରାବଣ ମାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ସାବରୀ କ୍ଷେତ୍ର କୁହାଯାଏ? Option A Bhubaneswar, option B Jajpur, option C Kendrapara, option D Koraput. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ଅଂଶୁପା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? Option A Cuttack, option B Puri, option C Khordha, option D Ganjam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଟକ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀର ଓଜନର ପ୍ରାୟ କେତେ ଶତକଡ଼ା ଜଳ? Option A 17, option B 12, option C 63, option D 85। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 63। ପରବର୍ତ୍ତୀ ପ୍ରଶ୍ନ, ଗର୍ଭବତୀ ମହିଳା କେଉଁ ଜାତୀୟ ଖାଦ୍ୟ ଅଧିକ ଖାଇବା ଉଚିତ? ଅପସନ୍ ଏ ଧାତୁସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ଜୀବସାର, ଅପସନ୍ ଡି ଶ୍ୱେତସାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପୁଷ୍ଟିସାର। ପରବର୍ତ୍ତୀ ପ୍ରଶ୍ନ, ଟାଇଫଏଡର ଅନ୍ୟ ନାମ କ'ଣ? ଅପସନ୍ ଏ ଲହରାକାଶ, option B cholera, option C ଆନ୍ତ୍ରିକ ଜ୍ୱର, ଅପସନ୍ ଡି ଯକ୍ଷ୍ମା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆନ୍ତ୍ରିକ ଜ୍ୱର। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ଖଟା ହେଲେ କେଉଁ ଏସିଡ୍ ପ୍ରସ୍ତୁତ ହୁଏ? Option A tartaric, option B lactic, option C acetic, option D butyric. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲାକ୍ଟିକ୍। ପରବର୍ତ୍ତୀ ପ୍ରଶ୍ନ, ସ୍ମରଣ ଶକ୍ତି ବୃଦ୍ଧି ପାଇଁ କେଉଁ ଉଦ୍ଭିଦ ସର୍ବୋତ୍ତମ ଅଟେ? ଅପସନ୍ ଏ ନିମ୍ବ, ଅପସନ୍ ବି ତୁଳସୀ, ଅପସନ୍ ସି ବ୍ରାହ୍ମୀ, ଅପସନ୍ ଡି ଗଙ୍ଗଶିଉଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରାହ୍ମୀ।
ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ରତରେ ପଳାଶ ଫୁଲ ନିହାତି ଆବଶ୍ୟକ? ଅପସନ୍ ଏ ସୋମନାଥ ବ୍ରତ, ଅପସନ୍ ବି ରାଧାଷ୍ଟମୀ ବ୍ରତ, ଅପସନ୍ ସି ଚୈତ୍ର ମଙ୍ଗଳା ବ୍ରତ, ଅପସନ୍ ଡି ରବି ନାରାୟଣ ବ୍ରତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୈତ୍ର ମଙ୍ଗଳା ବ୍ରତ। ପରବର୍ତ୍ତୀ ପ୍ରଶ୍ନ, ଦଶରଥ କାହା ସହିତ ଯୁଦ୍ଧ କଲାବେଳେ କୈକେୟୀ ସାରଥୀ ଥିଲେ? Option A Sambarasura, option B Tarakasura, option C Bhaumasura, option D Janak. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସମ୍ବରାସୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରସିଦ୍ଧ ଭାରତୀୟ ତାଙ୍କର 3,85,000 ଅନୁଗାମୀଙ୍କ ସହ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? Option A Mahatma Gandhi, option B Indira Gandhi, option C Lal Bahadur Shastri, option D doctor B R Ambedkar. ଏହାର ସଠିକ୍ ଉତ୍ତରଟି ହେଉଛି option D doctor B R Ambedkar. ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରସିଦ୍ଧ ବୈଜ୍ଞାନିକ 9 ବର୍ଷ ବୟସ ହେବା ଯାଏ ଭଲ ଭାବରେ କଥା କହିପାରୁନଥିଲେ? Option A Sir Isaac Newton, option B Einstein, option C Galileo, option D Copernicus. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଇନଷ୍ଟାଇନ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ମଞ୍ଜି ଯୋଡ଼ା ନଡ଼ିଆ ପାକଳ ହେବା ପାଇଁ କେତେ ସମୟ ଲାଗେ? ଅପସନ୍ ଏ 6 ମାସ, ଅପସନ୍ ବି 1 ବର୍ଷ, ଅପସନ୍ ସି 3 ବର୍ଷ, ଅପସନ୍ ଡି 5 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୃକ୍ଷର କାଠର ମୂଲ୍ୟ ସୁନାଠାରୁ ମଧ୍ୟ ଅଧିକ? ଏହାର ଉତ୍ତରଟି ହେଉଛି ଅଗରଉଡ୍ ବା ଉଡ୍ସ ଅଫ୍ the ଗଡ୍।